ତ ଏଇଟା ଆକ୍ଚୁଆଲି ସକାଳ ଆଉ ଦ୍ୱିପହରର ଖାଇବା ବୋଲି ଭାବିପାରିବେ, କିନ୍ତୁ ପଖାଳ ବି ଥିଲା ଆଉ ଦ୍ୱିପହରେ କିନ୍ତୁ ଆମେ ପଖାଳ ଖାଇନଥିଲେ। ଭଜା, ଆଳୁ ଭଜା ଆଉ ଘାଣ୍ଟ ଏମିତି କିଛି ଆମର ସବୁ ଖିଆପିଆ ଥିଲା। ଏଇଟା ଟାଇମ୍ ହେବ କେତେ, 12ଟା ପାଖାପାଖି ଟାଇମ୍ରେ ହିଁ ଆମେ ଖାଇଲୁ। ତ ଆଉ ଦ୍ୱିପହରେ ଆଉ କିଛି ଖାଇନଥିଲୁ। ଦେନ୍ ସନ୍ଧ୍ୟାବେଳେ ଆମେ ମନ୍ଦିର ବାହାରି ଯାଇଥିଲୁ ଟିକେ। ସନ୍ଧ୍ୟାବେଳେ ମୁଁ ମୋର ରୁମ୍ରେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ବାହାରି ଯାଇଥିଲି ମନ୍ଦିର। ଆଉ ରାସ୍ତା ବି ଟିକେ ଟିକେ ଫାଙ୍କା ଥିଲା। ଆଉ ତ ମନ୍ଦିର ଯିବା ଭିତରେ ହିଁ ଦେଖିପାରୁଥିବେ ରାସ୍ତାଟା, ଯଦି କିଏ ଏଇପଟେ ଯାଉଥିବେ, ମାନେ ଏଇପଟର ଲୋକ ଥିବେ ତ ଜାଣିପାରୁଥିବେ। ତ ଫାଇନାଲି ଆମେ ଯାଇକି ମନ୍ଦିରରେ ପହଞ୍ଚି ଯାଇଥିଲୁ। ଆଉ ୟାର ସୁନ୍ଦରିଆ ହସଟା ଦେଖିକି ମନ୍ଦିର ଭିତରକୁ ଗଲୁ ଯେ ଦେଖିଲା ବେଳକୁ ନନା ଆସିନାହାନ୍ତି, ସେ ଅଧଘଣ୍ଟେ ଖଣ୍ଡେ ପରେ ଆସିଲେ। ଆଚ୍ଛା, ଏଇ ମନ୍ଦିରଟା କେଉଁ ଜାଗାରେ କେଉଁମାନେ ଜାଣିପାରୁଛନ୍ତି, ମୋତେ ଟିକେ କମେଣ୍ଟ କରିକି କହିବେ, ଯଦି କିଏ ଜାଣିପାରୁଥିବେ। ତ ଏଇଟା ଆକ୍ଚୁଆଲି ଅଧଘଣ୍ଟା ପରେ ହିଁ ନନା ଆସିଥିଲେ ଆଉ ନନାଙ୍କ ପାଇଁ ୱେଟ୍ କରି କରି ଲୋକ ପୁରା ଭିଡ଼ ହେଇଯାଇଥିଲେ। ତ ସନ୍ଧ୍ୟାବେଳେ ମାଆଙ୍କର ଆଳତି ହେଲା ଆଉ ସମସ୍ତେ ପୁରା ଆଳତି ବହୁତ ବଢ଼ିଆ ଭାବରେ। ତ ଏମିତି ଆଳତି ସାରିକି ହିଁ ଆମେ ପଳେଇ ଯାଇଥିଲୁ। ଆଉ ଏଇଟା ନର୍ସରୀଟା ଜାଣିପାରୁଥିବେ। ତ ଏଇଠି ବହୁତ ସାରା ଗଛ ଦେଖେ, ମାନେ ସବୁଦିନ ମୁଁ ପ୍ରାୟ ଗଲାବେଳେ ଭାବେ ଯେ ଏଇଠି ଭିଡ଼ିଓ ବନେଇବି, ଆଉ ସେଇଟା ବନେଇ ବନେଇତେ ରାସ୍ତା ହିଁ ପାରେଇଯାଏ। ତ ଏଇଠି ଗୋଟେ କାହାର ମ୍ୟାରେଜ୍ କ'ଣ ଥିଲା ବୋଧେ, ପୁରା ଘରଟାକୁ ସଜେଇଛନ୍ତି ଏମିତି, ପୁରା ରାଜଭବନ ଟାଇପ୍ର ଦେଖାହେଉଛି ହେଲା। ତ ରାସ୍ତା ବି ଟିକେ ଭିଡ଼ ଥିଲା ଆଉ ମୁଁ ଡରି ଡରି ଏଥିପାଇଁ ଭିଡ଼ିଓ ବନାଉଥିଲି। ମୁଁ ଭାବୁଥିଲି, ଡରି ଡରି ଏଥିପାଇଁ ଭିଡ଼ିଓ ବନାଉଥିଲି ଯେ ବାପା ମୋତେ ସବୁବେଳେ କୁହନ୍ତି, ମାନେ ସେପଟ ସାଇଡ଼୍ରେ ଫୋନ୍ ଲୁଚେଇକି ରଖିବ, ମାନେ ଲୁଚେଇକି ମାନେ ଫୋନ୍ ଭଲସେ ରଖିବ, ଆଉ ଛଡ଼େଇ ବି ନିଅନ୍ତି ମଦ ଫଦ ପିଅନ୍ତି ଯେଉଁ ଲୋକମାନେ, କ'ଣ ଛଡ଼େଇ ନିଅନ୍ତି। ଏମିତି ଏତେ ଷ୍ଟୋରି ଶୁଣି ଶୁଣି ଆଉ ମୋତେ ବି ପୁରା ଡର ପଶିଯାଇଛି। ଆଉ ଫାଇନାଲି ଆମେ ନୂଆ ବଜାର ଦେଇକି ପହଞ୍ଚି ଯାଇଥିଲୁ। ତ ନୂଆ ବଜାରରେ ଦେଖିପାରୁଥିବେ କେତେ ସୁନ୍ଦରିଆ ପରିବା ସବୁ, ତାଜା ତାଜା ପରିବା, ହଁ ନା ନାହିଁ? ତ ମୋତେ ତ ଲାଗେ ପୁରା ଫ୍ରେଶ୍ ଫ୍ରେଶ୍ ପରିବା, କାହିଁକିନା ସେଠି ବାଡ଼ିଆ ମାନେ ହିଁ ପ୍ରାୟ ସବୁ ପରିବା ନେଇକି ଆସନ୍ତି। ଆଉ ଏଠି ସମସ୍ତଙ୍କର ଭିଡ଼ିଓ ବି ମୁଁ ଟିକେ ଟିକେ ବନେଇ ନେଉଥିଲି ଆଉ ଭିଡ଼ ବି ଏତେ ହେଇଥିଲା। ତ ଯାହା ଯେମିତି କରିକି ଭିଡ଼ିଓ ଏମିତି ବନେଇ ବନେଇ ମୁଁ ଚାଲିଥିଲି। ଆଉ ଏଠି ସବୁ କେତେ ପ୍ରକାର ପରିବା ଦେଖିପାରୁଥିବେ, ମାନେ ଯାହା କେଉଁଟା କେଉଁ ଜିନିଷଟା ଖୋଜିବେ ଆଉ ନୂଆ ବଜାରରେ ସେଇଟା ମିଳିବନି, ମୁଁ ସେଇଟା ହିଁ ଭାବେ। ଏ ଭାଇ ତାଙ୍କର ମକା, ବୋଇତାଳୁ ସବୁ ଧରିକି ବସିଛନ୍ତି ଆଉ ସେ ଜାଣି ବି ପାରିଥିଲେ ଯେ ମୁଁ ତାଙ୍କ ଭିଡ଼ିଓ ବନେଇଛି। ସେ ଜଷ୍ଟ ଖାଲି ଟିକେ ମାନେ ମୁଚକା ମୁଚକା ହସ ଦେଉଥିଲେ, କିନ୍ତୁ କିଛି କହୁନଥିଲେ ହେଲା। ତ ମୁଁ ବି ଆଉ ଏତେ ଭିଡ଼ ଥିଲା ଯେ ମୁଁ ଭାଇଙ୍କୁ କିଛି କହି ବି ପାରୁନଥିଲି ଯେ ଭାଇ ଟିକେ ହାଇ କରିଦିଅ କି କ'ଣ, ମୁଁ କିଛି କହିପାରୁନଥିଲି। ବଟ୍ ମୁଁ ତାଙ୍କ ଏକ୍ସପ୍ରେସନ୍ରୁ ଜାଣିପାରିଲି କି ସେମାନେ ଜାଣିପାରୁଛନ୍ତି ଯେ ମୁଁ ଭିଡ଼ିଓ ବନେଇ ବନେଇ ନେଉଛି। ତ ଏଇଠି ରାସ୍ତା ସାଇଡ଼୍ରେ ବି ବହୁତ ଜଣ ବସିଥିଲେ ଆଉ ସମସ୍ତେ ପ୍ରାୟ ବିକ୍ରି କରୁଥିଲେ ପରିବା। ତ ସମସ୍ତଙ୍କର ଅଳ୍ପ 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 କରିକିରି ମୁଁ ଯାହା ଯେତିକି ପାରିଛି କ୍ଲିପ୍କୁ କ୍ୟାପଚର୍ କରିବା ପାଇଁ କରିଛି। ଆଉ ଏମିତି ଦେଖିପାରୁଥିବେ ସବୁ ଭିଡ଼ିଓ, ଆଉ କ'ଣ କହିବି କୁହନ୍ତୁ। ତ ଏଇଠି ଜଣେ ମଉସା ପୁରା ଫ୍ରେଶ୍ ଫ୍ରେଶ୍ ଲଙ୍କା ବିକୁଥିଲେ ଆଉ ପୁଷି ମାଉସଟା ଭାରି ଭଲ ହେଇଥିଲା, ଯାହା ବି କୁହ। ହେଲା, ମୁଁ ତା ମୁହଁକୁ ଦେଖିଲି ଟିକେ ଦୁଃଖୀ ଆତ୍ମା ପରିକା ଦେଖାଯାଉଥିଲା। ଆଉ ଏଇଠି ଆମେ ରେଲୱେ ଟ୍ରାକ୍ ପାରିକି ଯାଉଥିଲୁ। ଆଉ ଟ୍ରାକ୍ ପାରିଲା ବେଳେ ତ ଭାଇ ଯେଉଁ ଡର ଲାଗେ। ଆଉ ଏ ଭାଇ ବି ଜାଣିପାରୁଥିଲେ ଯେ ଆମେ ଭିଡ଼ିଓ ବନଉଛୁ, ସେ ଟିକେ ହସିଦେଲେ ଆଉ ମୁଁ ବି ତାଙ୍କୁ ଟିକେ ଦେଖିକି ହସିଦେଲି। ତ ଏଇଟା ଆକ୍ଚୁଆଲି ପାରଉଥିଲୁ ଆମେ ଯେଉଁ ନୂଆ ବଜାର ପାଖରେ ହିଁ ସେଇ ଗେଟ୍ଟା ଅଛି। ତ ସେଇ ଗେଟ୍ଟା ପାରିକି ଆମେ ଫଟାଫଟ ଯାଇକି ପହଞ୍ଚି ଯାଇଥିଲୁ ଆମ ଗନ୍ତବ୍ୟ ସ୍ଥଳରେ। ନାଇଁ, ମାନେ ଗନ୍ତବ୍ୟ ସ୍ଥଳ ପହଞ୍ଚିବାକୁ ଆହୁରି ଦୂର ଥିଲା ଆଉ ରାସ୍ତା ପୁରା ସୁନସାନ ଥିଲା ଏଇପଟ ଗଳିଟା। ତ ଏଇଠି ଫାଇନାଲି ଗୋଟେ ଗୁପଚୁପ୍ ଭାଇଙ୍କୁ ଦେଖିଲି ଆଉ ତାପରେ ଜଣେ ଜଣେ ହିଁ ଏମିତି ବସିଥିଲେ ପରିବା ବିକିବା ପାଇଁ। ତ ଆଉ କିଛି ଏମିତି ମାଛ ଦୋକାନ ବି ସବୁ ଦେଖିଲି। ସନ୍ଧ୍ୟାବେଳେ ପ୍ରାୟ ସବୁ ବସିଥିଲେ, ମାଛ ଦୋକାନୀ ଗୁଡ଼ାକ ବସିଥିଲେ। ଆଉ ମାନେ ବହୁତ ଦୋକାନୀ ତ ନଥିଲେ, କମ୍ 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 ଲୋକ ବସିଥିଲେ ଜଣେ ଜଣେ। ଆଉ ସକାଳ ଟାଇମ୍ ଯିବେ ନା, ପୁରା ଭାଇ ଭର୍ତ୍ତି, ଖତରନାକ ପୁରା। ଏପଟ ସାଇଡ଼୍ ସେପଟ ସାଇଡ଼୍ରେ ପୁରା ଆପଣ ବାଡ଼ିଆ ପାଇବେ। ଆଉ ସବୁ ପ୍ରକାର, ମାନେ ବେଲଠୁ ଆରମ୍ଭ କରିକି କଦଳୀ, ତାପରେ ଆଉ କ'ଣ ଏବେ ସବୁ ଆସିଲାଣି ପଣା ସଂକ୍ରାନ୍ତି, ସବୁ ପ୍ରକାର ଜିନିଷ ମିଳିଯିବ ଆପଣଙ୍କୁ ନୂଆ ବଜାରରେ। ତ ସେତିକି ହେଇଗଲା ନୂଆ ବଜାରର ପ୍ରମୋସନ୍। ତ ଏଇଟା ତ ଆମ ବାଲେଶ୍ୱର ସହର, ସବୁ ଜାଣିଥିବେ, ଫେମସ୍ ନୂଆ ବଜାର। ତ ଏଇଠୁ ମୁଁ ଦୂରରୁ ପୁରା କ୍ଲିପ୍ କ୍ୟାପଚର୍ କରି କରି ନେଉଥିଲି ଯେ ଯେଉଁ ଓଭର ବ୍ରିଜ୍ଟା ବି ଟିକେ ଦେଖାଯାଉ। ତ ଏମିତି କିଛି ଥିଲା ଆମର ବାଲେଶ୍ୱରର ସହରର କିଛି କିଛି ଦୃଶ୍ୟ। ଆଉ ତାପରେ ଆମେ ଚାଲିଗଲୁ ବସଷ୍ଟାଣ୍ଡ ପାଖରେ ଥିବା ଏଇ ମିଠା ବସଷ୍ଟାଣ୍ଡ ସାମ୍ନାରେ ଥିବା ଏଇ ମିଠା ଦୋକାନରେ।
ଆଉ ପହଞ୍ଚି ଯାଇଥିଲୁ
ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ମିଠା ସଜାଇକି ରଖା ହେଇଥିଲା। ଆଉ ମୁଁ ଟିକେ ଖାଇ ଖୁଇ ସାରିଲା ପରେ ପଳେଇ ଆସିଥିଲୁ ଆମେ ସବୁ ମିଶିକି ରୁମ୍କୁ। ଦେନ୍ ଏଇଠି ବାବୁନ ତାର ମୁଁ ଭାତ ବସେଇ ସାରିଲା ପରେ ହିଁ ସେ କହୁଛି ଯେ ମୁଁ ରୁଟି ଖାଇବି। ଆଉ ତାର ବନୁ ତାର କ'ଣ କହୁଥିଲା, ସେ କ'ଣ ଗୋଟେ ବନେଇବ, ଏଗ୍ ରୋଲ୍ କହୁଥିଲା। ମୁଁ କହିଲି, ଭାଇ, ଯାହା ବନଉଛ ବନାଅ, ସନ୍ଧ୍ୟାବେଳେ କିନ୍ତୁ ମୁଁ ମୋ କାମ କରିବି, ମୁଁ ଏତେ ତୁମମାନଙ୍କୁ ହେଲ୍ପ କରିପାରିବିନି। ତ ବାବୁନ ତାର ଏଠି ଭିଡ଼ିଓ ବନେଇ ଦେଇଥିଲା। ଆଉ ମାନେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ସେଇ ଯେଉଁ ରୁଟି ଗୁଡ଼ା ସିଏ ବନେଇଛି ହେଲା। ତ ମୁଁ ଯେତେବେଳେ ଯାଇକି କହିଲି କି ମୁଁ ତାର ଭିଡ଼ିଓ ବନେଇବି, ମୋତେ କହୁଛି କି ନା ନା, ପ୍ଲିଜ୍ ଏଇ ଭିଡ଼ିଓ ଗୁଡ଼ାକ ବନାନା। ମୁଁ ଲୁଚି ଲୁଚି ବହୁତ ଟ୍ରାଏ କଲି ତାର ଭିଡ଼ିଓ ବନେଇବାକୁ, ବଟ୍ ମୋତେ ସେ ହିଁ ବନେଇବାକୁ ଦେଲାନି। ସେ କହିଲା କି ନା ନା, ଏଇ ଭିଡ଼ିଓ ଗୁଡ଼ାକ ତୁ ବନେଇକି ପୋଷ୍ଟ କରନା, ନହେଲେ ହସିଦେବେ ସମସ୍ତେ। ମୁଁ ଯେତେବେଳେ ଗାଡ଼ି ଚଲାଉଥିବି ସେଇ ବ୍ଲଗ୍ ଗୁଡ଼ାକ ବନେଇବୁ, ମୁଁ ନିଜେ ବନେଇଦେବି ତ କ୍ୟାମେରାରେ, କିନ୍ତୁ ଏ ରୁଟି ବନେଇବା ଭିଡ଼ିଓ ଆଉ ରୁଟି ସେକିବା ଭିଡ଼ିଓ ତୁ ଜମାରୁ ବନାନା। ଆଉ ଦେଖିପାରୁଥିବେ, କବାଟ ପାଖରେ ଲୁଚି ଲୁଚି ମୋତେ କହୁଛି, ତୁ ବାହାରକୁ ପଳା, ମୁଁ କବାଟ ଲଗେଇଦେବି। ତ ଏମିତି କିଛି ଥିଲା ଆଜିର ଆମର ଦିନଟି। ଏଇଠି ରଖୁଛି, ବାଏ ବାଏ ଅଲ୍।